ଔଷଧ ବିକଳରେ ତାଟିଆ କାମୁଡୁଛି ଚିତ୍ରକୋଣ୍ଡା ପୋଲିସ। ପୋଲିସ ନିର୍ଯାତନା ସହି ନପାରି ଗତକାଲି ଚିତ୍ରକୋଣ୍ଡାରେ ବିକ୍ଷୋଭ କରିଥିଲେ ସ୍ୱାଭିମାନ ଅଞ୍ଚଳର ଶହ ଶହ ଆଦିବାସୀ। ଏହାକୁ କଂଗ୍ରେସ ସମର୍ଥନ କରିବା ସହ ଜୟପୁର ବିଧାୟକ ବି ସାମିଲ ହୋଇଥିଲେ। କଂଗ୍ରେସ କର୍ମୀ ପୋଲିସ ବିରୋଧରେ ଗର୍ଜିବା ସହ ଥାନା ଭଙ୍ଗାରୁଜା କରିଥିଲେ। ପୋଲିସ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଏବେ ପୋଲିସ ଆକ୍ରୋଶମୂଳକ ଭାବେ ୨ ସାମ୍ବାଦିକଙ୍କୁ ଗିରଫ କରିଛି। ସେହି ସମୟରେ ଉପସ୍ଥିତ ରହି ଥାନା ଭିତରର ଭିଜୁଆଲ ଉତ୍ତୋଳନ କରିଥିବାରୁ ନ୍ୟୁଜ୍ ସେଭେନର ଚିତ୍ରକୋଣ୍ଡା ପ୍ରତିନିଧି ଦେବୀ ମାଇତି ଏବଂ ଅନ୍ୟ ଜଣେ ସାମ୍ବାଦିକଙ୍କ ସମେତ ମୋଟ 18 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାକୁ ନିନ୍ଦା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ରାତି 2ଟାରେ ଯେପରି ଭାବେ ପୋଲିସ ୨ ସାମ୍ବାଦିକଙ୍କୁ ଗିରଫ କରିଛି, ଏହାକୁ ସେ ନିନ୍ଦା କରିବା ସହ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି କରିଛନ୍ତି।
ଜାଣି ଶୁଣିକିରି ଏଇଟାକୁ ଗଣ୍ଡଗୋଳ କରୁଛନ୍ତି। ସେ ସାମ୍ବାଦିକ କୋଡ଼େ ମାଇକିନା କେସ୍ରେ କାହାକୁ ଆରେଷ୍ଟ କରିବେ? ଏ ଗଣତନ୍ତ୍ର ପ୍ରାୟ ହତ୍ୟା ଚାଲିଛି। ଆଦିବାସୀମାନଙ୍କୁ ହତ୍ୟା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏଇଟା ଗୋଟେ ଅନ୍ୟାୟ ଅତ୍ୟାଚାର ହେଉଛି। କାହିଁକି ତାକୁ ସେ ଏସ୍ଡିପିକୁ ସସ୍ପେଣ୍ଡ କରାଯିବନି? କାହିଁକି ତାକୁ ବିରୁଦ୍ଧରେ ଡିସମିସ୍ କରାଯିବନି? ଆଦିବାସୀ କ'ଣ ତାଙ୍କ ବାପା ପୈତୃକ ସମ୍ପତ୍ତି? ଗଞ୍ଜେଇ କେସ୍ ନାଁରେ ସମସ୍ତଙ୍କୁ ଆରେଷ୍ଟ କରିବେ ନା କ'ଣ ପଡ଼ିଛି ଏଠି?